ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ତାହେଲେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବେଦ ପୁରାଣରେ ବର୍ଣ୍ଣିତ ଅଛି, ଯେଉଁଭଳି ମନ୍ତ୍ର ତନ୍ତ୍ର ଯନ୍ତ୍ରରେ ମନୁଷ୍ୟ ରୁଚି ରଖନ୍ତି, ସେହିଭଳି ସାବର ସାଧନାରେ ମଧ୍ୟ ମନୁଷ୍ୟ ରୁଚି ରଖନ୍ତି। ବିଶିଷ୍ଟ ସାଧକ ଏବଂ ସାଧାରଣ ସାଧକ ମଧ୍ୟ ଦୁହେଁ ଏହି ସାବର ସାଧନା ଦ୍ୱାରା ନିଜର କଲ୍ୟାଣ କରିପାରିବେ। ସାଧାରଣତଃ ସାବର ସାଧନାରେ ବିନିଯୋଗ, ଧ୍ୟାନ ଏବଂ ନ୍ୟାସର ଆବଶ୍ୟକତା ନଥାଏ, ଯେଉଁଥିପାଇଁ ସାଧାରଣ ସାଧକ ମଧ୍ୟ ସାବର ସାଧନା ସଫଳତାର ସହ କରିପାରିବେ। କିନ୍ତୁ ସାଧନା ଗୁଡ଼ିକୁ ଧ୍ୟାନ ଦେଇ, କୌଣସି ସାବର ସାଧନା ବହି ଦେଖି ଧ୍ୟାନ ଦେଇ ସାଧନା କରିବେ କିମ୍ବା କୌଣସି ଅଭିଜ୍ଞ ଗୁରୁଙ୍କର ସାନ୍ନିଧ୍ୟରେ ଏହି ସାଧନା ମଧ୍ୟ କରିପାରିବେ। ସାଧାରଣତଃ ସଫଳତାର କାମନା ମଧ୍ୟ କରିପାରିବେ, ଯାହାଫଳରେ ସାଧନାରେ କୌଣସି ବ୍ୟାଘାତ ଘଟିନଥାଏ। ବିନା ଗୁରୁଙ୍କର ପରାମର୍ଶ କରନ୍ତୁନି, କିନ୍ତୁ ଗୁରୁଙ୍କ ସହ କିଛି ଯୋଗାଯୋଗ ରଖି ସାଧନା କରିବେ, ନିଶ୍ଚିତ ସଫଳ ପାଇବେ। ସାବର ସାଧନାରେ ଆଦି ପ୍ରେରଣତା ଜଗତଗୁରୁ ମହାଦେବଙ୍କୁ ଗୁରୁ ଭାବେ ମୁନିମାନେ ମାନିଅଛନ୍ତି। ଏହି ବିଷୟରେ ତୁଳସୀ ଦାସ ରାମଚରିତ ମାନସରେ କହୁଛନ୍ତି, କାଲି ବିଲ୍ଲେ କି ଜଗତ ହିତ ହରଗିରିତେ ସାବର ମନ୍ତ୍ର ଜାଲ ଜହେ ସିରିଜା ଅନାମୂଲ ଅଖର ଅବାନ ଜାପୁ ପ୍ରଗଟ ପ୍ରମାଓ ମହେଶ ପ୍ରତାପ। ଅର୍ଥାତ୍ ଶିବ ପାର୍ବତୀ କଳିଯୁଗକୁ ଆଖି ଆଗରେ ରଖି ଜଗତର କଲ୍ୟାଣ ପାଇଁ ଏହି ସାବର ସାଧନାଟିକୁ ରଚନା କରିଅଛନ୍ତି। ଯାହା ମନ୍ତ୍ରର ମୂଲ୍ୟ ଅମୂଲ୍ୟ ଅଟେ। ସାଧାରଣତଃ ସାବର ମନ୍ତ୍ର ଗୁଡ଼ିକର କୌଣସି ସଠିକର ଅର୍ଥ ନଥାଏ। ଯାହାର କୌଣସି ସଠିକ ଅର୍ଥ ନଥାଏ, ପ୍ରଭାବଶାଳୀ ହୋଇଥାଏ, କିନ୍ତୁ ପ୍ରଭାବଶାଳୀ ହୋଇଥାଏ। ଏହାର ଶରୀର ରୋଗ, ଏଇ ସାଧନା ଦ୍ୱାରା ଶରୀର ରୋଗମୁକ୍ତ ହୋଇଥାଏ, ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଏହି ସାଧନା ପୂର୍ବକାଳ ଏବଂ କୌଣସି ପର୍ବକାଳ, ପର୍ବଦିନରେ କିମ୍ବା ଗ୍ରହଣ କାଳରେ ଏହି ସାଧନାଟିକୁ କରିବେ। ଗ୍ରହଣ କାଳରେ କଲେ 10,000 ସଂଖ୍ୟାରେ ଜପ କଲେ ମନ୍ତ୍ରଟି ସିଦ୍ଧି ହୋଇଯାଏ। ସାଧାରଣତଃ ସିଦ୍ଧି କରିବା ଦରକାର ନାହିଁ, ସାବର ସାଧନା ଆରମ୍ଭରୁ ସିଦ୍ଧି ହୋଇଥାଏ, କିନ୍ତୁ ଆପଣ ଯେତେବେଳେ କରୁଛନ୍ତି, ଆପଣ ତ ସିଦ୍ଧି କରିବା ନିହାତି ଦରକାର। କଲେ ମନ୍ତ୍ରର ଅତ୍ୟଧିକ ପ୍ରଭାବଶାଳୀ ହେଇଥାଏ। ଏଇ ଜିନିଷଟି ମୋ ଗୁରୁଙ୍କଠୁ ମୁଁ ଶିକ୍ଷା ଗ୍ରହଣ କରି ଆପଣମାନଙ୍କୁ ଜଣାଉଅଛି। ପ୍ରଥମେ ହଁ, ଆଉ ଗୋଟେ କଥା କହିବାଟା ମୁଁ ଭୁଲି ଯାଇଛି, ଶୁଣନ୍ତୁ ଧ୍ୟାନ ଦେଇ। ଅନ୍ୟ ପର୍ବଦିନ ଯଦି କରିବେ, 11 ମାଳା 11 ଦିନ ପର୍ଯ୍ୟନ୍ତ ଦୈନିକ ଜପ କଲେ ମନ୍ତ୍ର ସିଦ୍ଧି ହୋଇଥାଏ। ମା କାଳୀଙ୍କ ଫଟୋ ସମ୍ମୁଖରେ ପୂର୍ବ ଦିଗ ମୁହଁ କରି ବସିବେ, ଗୋଟେ ଲାଲ ରଙ୍ଗର ଆସନ ବିଛାଇ ଦେବେ, ଗୋଟେ କାଠର ଖଟୁଲି ଉପରେ ମାଙ୍କର ଫଟୋ, ଗୋଟେ ଲାଲ ବସ୍ତ୍ର ବିଛେଇ ମାଙ୍କ ଫଟୋ ସ୍ଥାପନା କରି ପଞ୍ଚୋପଚାର ପୂଜା ଦରକାର ନାହିଁ, ଧୂପ ଦୀପ ନୈବେଦ୍ୟ ଟିକେ ଦେଇଦେବେ। ଦେଇସାରିଲା ପରେ ଏ ମନ୍ତ୍ରଟିକୁ ଦୈନିକ ଭାବରେ 11 ମାଳା ଲେଖେ 11 ଦିନ ପର୍ଯ୍ୟନ୍ତ ଜପ କଲେ ମନ୍ତ୍ରଟି ସିଦ୍ଧି ହୋଇଯିବ। ମନ୍ତ୍ରଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ନମୋ ଭଗବତୀ କାଳରାତ୍ରି କଳାଧରେ ସକଲ ଭୟଙ୍କରୀ ସମସ୍ତ ରୋଗ ଦାଷ୍ଟ ଧା ସଂହାରିଣୀ ଅମୋକା ରୋଗଂ ନାଶୟ ନାଶୟ ସକଲ ରୋଗ ଚାଟନ କୁମାରୀ ଖିଦାଡ଼ୁ ତୁଜ କାଲ ରୁଦ୍ର କେ ଆଣୁ ବୀରଭଦ୍ର କେ ଆଣୁ କ୍ଲିଂ କ୍ଲିଂ ହ୍ଲିଂ ଗ୍ଲୋଂ କାଳ ରୁଦ୍ର କେ ଆଣୁ ହ୍ଲିଂ ଆଦି ମାତା କେ ଆଣୁ मेरे ଭକ୍ତି ଗୁରୁ କେ ଶକ୍ତି ଫୁରୋ ମନ୍ତ୍ର ଈଶ୍ୱର ବାଚା ଓಂ ଗୁରୁ କି ପ୍ରସାଦନ। ମନ୍ତ୍ରଟିକୁ ଆଉ ଥରେ ଦେଇ ଶୁଣନ୍ତୁ ଧ୍ୟାନ ଦେଇ। ମନ୍ତ୍ରରେ କିଛି ଡିଫରେନ୍ସ ଆସିବ, କାରଣ ମନ୍ତ୍ର ଉଚ୍ଚାରଣ କରୁଛି, ତା ସାଙ୍ଗରେ ବି ମୁଁ ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି। ନମୋ ଭଗବତୀ କାଳରାତ୍ରି କଳାଧରେ ସକଲ ଭୟଙ୍କରୀ ସମସ୍ତ ରୋଗ ଦାଷ୍ଟ ଧା ସଂହାରିଣୀ ଅମୋକା ରୋଗ ନାଶୟ ନାଶୟ ସକଲ ରୋଗ ଚଟନ କୁମାରୀ ଖିଦାଡ଼ୁ ତୁଜ କାଲେ ରୁଦ୍ର କେ ଆଣୁ ବୀରଭଦ୍ର କେ ଆଣୁ କ୍ଲିଂ କ୍ଲିଂ ହ୍ଲିଂ ଗ୍ଲୋଂ କାଳ ରୁଦ୍ର କେ ଆଣୁ ହ୍ଲିଂ ଆଦି ମାତା କେ ଆଣୁ मेरे भक्ति गुरु के शक्ति पूरो ମନ୍ତ୍ର ଈଶ୍ୱର ବାଚା ଓಂ ଗୁରୁ ପ୍ରସାଦମ। ଦର୍ଶକ ବନ୍ଧୁ, ଏ ସାଧନା କରିବା ପରେ ଆପଣମାନେ ଆପଣଙ୍କ ସାଧନାର ଅନୁଭବ କିଭଳି ହେଲା ଦୟାପୂର୍ବକ କମେଣ୍ଟ ବକ୍ସରେ ଆମକୁ ଜଣାବେ। ହଉ, ଶେଷରେ ମୋର ନମସ୍କାର।